ପ୍ରେମିକ_ର_ଛୁରା_ମାଡରେ_ପ୍ରେମିକାର ଭାଇ ର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନସ୍ଥ ପାଳସାହିରେ। ସୂଚନାଯୋଗ୍ୟ, ଗତ 2021 ମସିହାରେ ମୃତ ଯୁବକ ଦେବାଶିଷ ପ୍ରଧାନଙ୍କ ଭଉଣୀଙ୍କ ସହ ଛୁରାମାଡ଼ କରିଥିବା ପ୍ରେମିକ ନନ୍ଦକିଶୋରଙ୍କ ପ୍ରେମକୁ ନେଇ କିଛି ବିବାଦ ଦେଖାଦେଇଥିଲା। ସେହି ରାଗ ରଖି ଆଜି ସନ୍ଧ୍ୟା ସମୟରେ ଦେବାଶିଷ ଛକରେ ବସିଥିବା ବେଳେ ନନ୍ଦକିଶୋର ତାଙ୍କୁ ଛୁରାମାଡ଼ କରିଥିଲା। ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। ଡାକ୍ତର ତାଙ୍କୁ ଦେଖିବା ପରେ ମୃତ ଘୋଷଣା କରିଛନ୍ତି। ତେବେ ଏହି ଘଟଣା ପରେ ଉକ୍ତ ସ୍ଥାନରୁ ନନ୍ଦକିଶୋର ଜେନାକୁ ଧୁସୁରୀ ଥାନା ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଗିରଫ କରିଥିବା ସୂଚନା ମିଳିଛି।
ଯୁବକ ଆପଣ କଣ ହେବେ?
ସେ ସାହିର ଗାଁର ଆଉ କ'ଣ।
ଆଉ କଣ ଘଟଣା କଣ ଥିଲା? କିଏ ଛୁରୀ ମାରିଲା, କଣ ପାଇଁ?
ସେ ଯେ ଛୁରୀ ମାରିଛି ଆମେ ତ ଦେଖିନୁ, ଆମେ ଖାଲି ଜାଣିଛୁ ସେ ନନ୍ଦୁ ବୋଲିକି ମାରିଛି।
ଆଜ୍ଞା, କଣ ପାଇଁ?
କହୁଛନ୍ତି। ହଁ, ଆଗ ଶତ୍ରୁତା।
କୋଉ କଣ?
ସେ କିଡ଼ନାପ୍ କେସ୍ ଥିଲା, ସେ ଝିଅ ନେଇକି ପଳେଇଥିଲା। ସେଇ ନନ୍ଦୁ ଯିଏ ୟା ଭଉଣୀକି।
ତ କଣ ପ୍ରେମ ସମ୍ପର୍କକୁ ନେଇ ଏଭଳିଆ ହେଇଛି?
ହଁ।
କଣ ହେଇଛି କଣ?
ସେ ତା ଭଉଣୀକି ନେଇକି ପଳେଇଥିଲା। ତାପରେ ଏଇ ଯେଉଁ ପିଲା ମଲା ତା ଭଉଣୀକି, ତାପରେ ତାକୁ ଘିନି ଆସିଥିଲେ, ଘିନି ଆସିକି ତାକୁ ବାହାଘର କରିଦେଇଛନ୍ତି।
ର
ତାପରେ ଇଏ କଥା କରିଛି ଆଉ ସେ ରାଗର।
ବାହାଘର ତ ହେଇଗଲା, ଟୋକା ଫେରେ କଣ କରୁଥିଲା?
ଟୋକା କେଉଁଠି ତାର ଅଛି ଆଉ ବୁଲୁଥିଲା, ମାରିବ ବୋଲିକି ରହିଥିଲା, ଆଜି ମାରିଦେଲା ଆଉ କ'ଣ। ତାର ଦୁଇଟା ଭାଇ, ଆଉ ଗୋଟେ ଭାଇ ତ ବସିଥିଲା, ହଁ ଅଛି। ସେ ତାକୁ ଆମେ ଦେଖିନୁ ଆକ୍ଚୁଆଲି ବୋଲି କହୁଛୁ।
ତାଙ୍କ ସାଙ୍ଗରେ ଆଉ କିଏ ଥିଲେ କି ସେ?
ତାହେଲେ ପ୍ରେମ ସମ୍ପର୍କକୁ ନେଇ ଏଭଳିଆ ଘଟଣା ହେଇଛି।
ହଁ।
ଭଦ୍ରକରୁ ବ୍ୟୁରୋ ହେଡ୍ ସୁଶାନ୍ତ ରାଉତ, ଦିଲ୍ଲୀପ କଣ୍ଡରଙ୍କ ସହ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।